ବଡ଼ଚଣା ବ୍ଲକ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ବାବା ଭୈରବାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ କଲେଜ ପରିସରରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବାସ୍ତବ ସଚେତନଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶ୍ରୀଯୁକ୍ତ ମନୋଜ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି ଓ ସମ୍ମାନିତ ଅତିଥି ଭାବରେ କଲେଜ ପରିଚାଳନା କମିଟିର ସଭାପତି ତଥା ପ୍ରାକ୍ତନ ପ୍ରଫେସର ଶ୍ରୀଯୁକ୍ତ ବିନାୟକ ପଣ୍ଡା ଓ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ ଯୋଗଦେଇ ଆମ ରାଜ୍ୟ ପ୍ରିୟ ଜନ୍ମଭୂମି ଓଡ଼ିଶାକୁ ନୂତନ କରି ଗଢ଼ି ତୋଳିବା ଓ ସୁପ୍ତ ଲୁପ୍ତ ଗ୍ରାମାଞ୍ଚଳ ପିଲାମାନଙ୍କ ଲୁକାୟିତ ପ୍ରତିଭାକୁ ବିକଶିତ କରି ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ଅଭିନବ ପ୍ରୟାସ ବୋଲି ଅତିଥିମାନେ ବକ୍ତବ୍ୟ ଛଳରେ କହିଥିଲେ। ଏହି ହୃଦୟସ୍ପର୍ଶୀ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ନୋଡାଲ ଅଧିକାରୀ ଗଣିତ ବିଭାଗ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅଜୟ କୁମାର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ବେଳେ ଏଥିରେ କାର୍ଯ୍ୟକ୍ରମର ସଂଯୋଜକ ଅର୍ଥନୀତି ବିଭାଗ ପ୍ରାଧ୍ୟାପକ ଡକ୍ଟର ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାପାତ୍ର, ଅଧ୍ୟାପକ ନିଶିକାନ୍ତ ଦାସ, ଅଧ୍ୟାପିକା ନିବେଦିତା ସ୍ୱାଇଁ, ସୁକେଶିନୀ ସାମଲ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଷଷ୍ଠ ଦିବସ ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ହୋଇଥିବା ନୃତ୍ୟ, ସଙ୍ଗୀତ ଓ ପାରମ୍ପରିକ ନୃତ୍ୟ, ଅଭିନୟ, କୌତୁକ ପୋଷାକ, ଫ୍ୟାସନ୍ ଶୋର ସମୀକ୍ଷା ଓ ମୂଲ୍ୟାଙ୍କନ କରିବା ପାଇଁ ବିଚାରକ ଭାବେ ଅନିଲ ଦାସ, ପତିତପାବନ ସାହୁ ଓ ଆଶୁତୋଷ ଦେବୀ ପ୍ରସାଦ ଯୋଗ ଦେଇଥିଲେ। ପରିଶେଷରେ ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତି ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରାଜନୀତି ବିଜ୍ଞାନର ଅଧ୍ୟାପିକା। ମୁଁ ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟରେ ଯେଉଁ ଅଧ୍ୟାପିକା ଭାବରେ କାମ କରୁଛି।
ଏ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆପଣ କଲେଜ ପକ୍ଷରୁ ପାଳନ କରାହେଉଛି, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ହଁ, ନିଶ୍ଚିନ୍ତ ଭାବରେ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଭଲ ଇଫେକ୍ଟିଭ କାମ, କାହିଁକିନା ଯାହାଦ୍ୱାରା ଆମର ଓଡ଼ିଶାର ମାନେ ହଜାର ହଜାର କଲେଜ ଅଛି, ଆମ ଗାଁ ଗୁଡ଼ିକରେ ଅଛି, ସହର ଗୁଡ଼ିକରେ ଅଛି, ଯାହା ଭିତରେ ଏଇ ଯେଉଁ ଯେମିତି କୁହନ୍ତି ଯେ ପଙ୍କ ଭିତରୁ ପଦ୍ମ ଫୁଟି ଆସେ, ସେଇଭଳିଆ ବହୁତ ଗୁଡ଼ିଏ କଳା ଅଛି ପିଲାମାନଙ୍କ ଭିତରେ, ଯେଉଁଟାକି ପ୍ରସ୍ଫୁଟିତ ହେଇପାରୁନାହିଁ। ଆଉ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ନିଜେ ଅର୍ଗାନାଇଜ୍ କରୁଛୁ, ଜାଣିପାରୁଛୁ କେତେ ସୁନ୍ଦର ସୁନ୍ଦର ପିଲାମାନଙ୍କ ଭିତରେ ଲୁକାୟିତ ହେଇଥିଲା, ଆଜି ପ୍ରସ୍ଫୁଟିତ ହେଇପାରୁଛି। ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଚିରଋଣୀ ଯେ ତାଙ୍କ ଯୋଗୁଁ ଏ ପିଲାମାନେ ଆଗକୁ ଆହୁରି ବାହାରକୁ ଯିବେ, ବହୁତ ଭଲ କାମ କରିବେ ଆଗକୁ।
ଆପଣଙ୍କ ଏ ପ୍ରୋଗ୍ରାମ ମାଧ୍ୟମରେ ଲୁକାୟିତ ପ୍ରତିଭା ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ବୋଲି ଆପଣ କହିପାରିବେ କି?
ନିଶ୍ଚିନ୍ତ ଭାବରେ, କାରଣ ଆମେ ନିଜେ ଅର୍ଗାନାଇଜ୍ କରୁଛୁ। ଯେଉଁଟା କ୍ରିଏଟିଭ୍ ରାଇଟିଂ ହେଉ ବା ଥେମେଟିକାଲ ଯେଉଁ ଏକ୍ଜିବିସନ୍ ଗୁଡ଼ିକ ଥିଲା, ଆମେ ଦେଖି ଆଶ୍ଚର୍ଯ୍ୟ। ପେଣ୍ଟିଂ ଗୁଡ଼ିକରେ ବି ଆମେ ଦେଖିଲୁ, ଏତେ ସୁନ୍ଦର ପେଣ୍ଟିଂ ପିଲା କରିଛନ୍ତି, ଆମେ କେବେ ଇମାଜିନ୍ ବି କରିପାରୁନଥିଲୁ ଏତେ ସୁନ୍ଦର କରିପାରୁଛନ୍ତି। ଗୀତ ହେଉ, ନାଚ ହେଉ, ଯେଉଁଟାକି ଆମ କଣ୍ଟିନ୍ୟୁ ଚାଲିଛି, ବହୁତ ପିଲା ବାହାରୁଛନ୍ତି, ଆହୁରି ବହୁତ କଳା ବାହାରିବ ବୋଲି ଆମେ ଆଶା ରଖୁଛୁ।
ଏ କାର୍ଯ୍ୟକ୍ରମ ପିଲାମାନଙ୍କୁ କେତେ ଉଦ୍ବୁଦ୍ଧ କରିବ, ପ୍ରେରଣା ଯୋଗାଇବ?
ନିଶ୍ଚିନ୍ତ ଭାବରେ ଉଦ୍ବୁଦ୍ଧ କରୁଛି ବୋଲି ତ ଆମେ ଜାଣିଛୁ, କାରଣ ଏତେ ମାତ୍ରାରେ ପିଲା ପାର୍ଟିସିପେଟ୍ କରୁଛନ୍ତି, ଆମେ ଏକ୍ସପେକ୍ଟ ବି କରିନଥିଲୁ। ଆମେ ନାଁ ଲେଖି ବି ପାରୁନାହୁଁ, ବେଳେବେଳେ 50-60 ଗୋଟେ ଗୋଟେ ସେଗମେଣ୍ଟରେ ରହିଯାଉଛନ୍ତି। ନିଶ୍ଚିତ ଭାବରେ ଆଗକୁ ବହୁତ ପ୍ରେରଣା ଦେବ। ଧନ୍ୟବାଦ।
ସାର୍, ଆପଣଙ୍କୁ ବହୁତ ଢେର ସାରା ସ୍ୱାଗତ। ଆପଣ ପରିଚୟ ଦେଲେ।
ଧନ୍ୟବାଦ। ମୁଁ ଡକ୍ଟର ପ୍ରସନ୍ନ କୁମାର ମହାପାତ୍ର, ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ ଏ ଯେଉଁ ଅନୁଷ୍ଠିତ ହେଉଛି ନୂଆ ଓଡ଼ିଶାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ, ତା'ର ସଂଯୋଜକ ଅଛି।
ସାର୍, ଆପଣଙ୍କ କଲେଜ ପକ୍ଷରୁ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଳିତ ହେଉଛି, ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଏହା ତ ନିଶ୍ଚିତ ଭାବରେ ପିଲାଙ୍କର କଳାର ଦକ୍ଷତାକୁ ପରିପ୍ରକାଶ କରିବାରେ, ତାହାକୁ ବୃଦ୍ଧି କରିବାରେ ସହାୟକ ହେଉଛି ଏବଂ ଆମର ଯେଉଁ ଲୁକାୟିତ ପ୍ରତିଭା ଯେଉଁ ପିଲାଙ୍କର ଥିଲା, ତାହାକୁ ଲୋକଲୋଚନକୁ ଆଣିବାରେ ମଧ୍ୟ ତାହା ସାହାଯ୍ୟ କରୁଛି।
ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ଶହ ଶହ ସଂଖ୍ୟାରେ ପିଲା ଆଜି ଏଠି ଉପସ୍ଥିତ ଅଛନ୍ତି। ଏହାଦ୍ୱାରା ପିଲାମାନେ କି ପ୍ରେରଣା ପାଉଛନ୍ତି?
ଏଇଠୁ ପ୍ରତିକୂଳ ପାଗ ହେଲେ ବି ପିଲା ଦେଖନ୍ତୁ, ଶହ ଶହ ସଂଖ୍ୟାରେ ପିଲା ଅଛନ୍ତି ଏବଂ ସେଥିରେ ମଧ୍ୟ ପିଲା ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ନୃତ୍ୟ, ସଙ୍ଗୀତ ଏସବୁ କ୍ଷେତ୍ରରେ ପିଲାଙ୍କର ମାନେ ସହଯୋଗର ମଧ୍ୟ ଯଥେଷ୍ଟ ତାଙ୍କର ପ୍ରଚ୍ଛନ୍ନ ଭୂମିକା ରହିଛି।
ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆପଣଙ୍କ କଲେଜ ପକ୍ଷରୁ ପାଳିତ କରାହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏଇଟା ହେଉଛି ସାରା ଓଡ଼ିଶାରେ ଏଇଟା ପାଳନ ହେଉଛି। ଏଇଟା ହେଉଛି ୟୁଥ୍ ଏମ୍ପାୱାରମେଣ୍ଟ। ଏହାଦ୍ୱାରା 13 ବର୍ଷରୁ 35 ବର୍ଷ ଯେଉଁ କିଶୋର ଆଉ ଯୁବକ, ସେମାନଙ୍କ ମଧ୍ୟରେ ନୂତନ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଏଇଟା ହେଉଛି ନବୀନ ସରକାରଙ୍କର ଏକ ପ୍ରୋଗ୍ରାମ। ଏଥିରେ ଏଠୁ କଲେଜ ତରଫରୁ ଯେଉଁ ପ୍ରୋଗ୍ରାମ ହେଉଛି, ଏମାନେ ସିଲେକ୍ଟ ହେଇକି block level, district level, state ଲେବୁଲରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ଅଂଶଗ୍ରହଣ କରିବେ।
ସାର୍, ଏଇ ପ୍ରୋଗ୍ରାମ ପିଲାମାନଙ୍କୁ କେତେ ଉତ୍ସାହିତ କରିବା, ପ୍ରେରଣା ଯୋଗାଇବ?
ଏ ପ୍ରୋଗ୍ରାମ ତ ଆପଣ ଦେଖୁଛନ୍ତି, ଆଜି ପ୍ରତିକୂଳ ପାଗ ସତ୍ତ୍ୱେ କେତେ ପିଲା ବାହାରେ ଅପେକ୍ଷା କରିଛନ୍ତି। ଏ ପ୍ରୋଗ୍ରାମ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛି ଏବଂ ସେମାନଙ୍କ ମଧ୍ୟରେ ନୂତନ ଉଦ୍ଦୀପନା ସୃଷ୍ଟି କରିଛି।
ମୁଁ ଇପ୍ସା ପ୍ରିୟଦର୍ଶିନୀ ସିଂ, +2 second year, science honours ଫିଜିକ୍ସରେ ପଢ଼ୁଛି।
ଆଜି ଆପଣଙ୍କ କଲେଜରେ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଏଇଟା ଗୋଟେ ସୁଯୋଗ, ସବୁ ପିଲାମାନଙ୍କ ପାଇଁ ସୁଯୋଗ, ଯେଉଁମାନେ କିଛି ଜାଣିକି ବି ରହିଯାଉଛନ୍ତି ପଛରେ, କିଛି ଜାଣିପାରୁନାହାନ୍ତି କି ତାଙ୍କ ପ୍ରତିଭା ଥାଇକି ବି ଲୁଚି ଯାଉଛନ୍ତି। ନବୀନ ସାର୍ ଏଇଟା କରିଛନ୍ତି, ବହୁତ ଭଲ। କିଛି ଆଟେଣ୍ଡ ନେବା, ଯେଉଁମାନେ କରିବାକୁ ଚାହୁଁଛନ୍ତି ତ ଆଗକୁ ଯିବେ। ସେଇଟା ସୁଯୋଗ, ଆମ ପାଇଁ ସୁଯୋଗ ଏଇଟା କି ଆମେ ଆଗକୁ ହିଁ ଯିବା। ସେଥିପାଇଁ ଏଇଟା କରାଯାଇଛି, ଯେମିତି ଆଗକୁ ଯାଇକି ଆମେ କିଛି ଆମ ପ୍ରତିଭାକୁ ଶୋ କରିପାରିବା।
ଏ କାର୍ଯ୍ୟକ୍ରମ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଉତ୍ସାହିତ କରିଛି କି?
ବହୁତ ଉତ୍ସାହିତ କରୁଛି, ବହୁତ। ମୁଁ ତ ଏମିତି ଗୀତ ଗାଏ, କିନ୍ତୁ ପ୍ରଥମ, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଦେଲେ ଏଇଟା ହେଇଯାଏନି। ଗୋଟେ ପ୍ରତିଭା ଦେଖେଇବା, ସେଇଟା ହେଉଛି ବଡ଼ କଥା। ତ ମୁଁ ତ ମୋ ପ୍ରତିଭା ଦେଖେଇବି, ତେଣୁ ଜଜ୍ମାନଙ୍କୁ ଭଲ ଲାଗିବ କି ନାହିଁ ସେଇଟା ମୁଁ କହିପାରିବିନି।
ଗୋଟେ ପରିଚୟ ଦେଲେ।
ମୁଁ ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଆସିଛନ୍ତି, ଏହି କାର୍ଯ୍ୟକ୍ରମ ଗୋଟେ ନିରାଶ ସୃଷ୍ଟି କରିଛି। ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଇଗଲା। ଏଇଟା ଆମ ସିଡ୍ୟୁଲ୍ ହେଇଥିଲା ପ୍ରୋଗ୍ରାମ ହେବା ପାଇଁ। ଏ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା ପ୍ରୋଗ୍ରାମ, ସରକାର ପରୋକ୍ଷରେ ଯୁବକ ଛାତ୍ରମାନଙ୍କ ଭିତରେ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ କାର୍ଯ୍ୟକ୍ରମ କରିଛନ୍ତି। ବିଶେଷ କରି କୋଭିଡ଼ ପରେ ସବୁ ମାନେ 2019 ପରବର୍ତ୍ତୀ ସମୟରେ ଏସବୁ ଆଉ କଲେଜ କ୍ୟାମ୍ପସ୍ ଭିତରେ କୌଣସି ସେମିତି କାର୍ଯ୍ୟକ୍ରମ ନଥିଲା। ଏହି ସୁଯୋଗରେ ପିଲାମାନଙ୍କ ଭିତରେ ଉତ୍ସାହିତ ବହୁତ ଅଛି। ଆପଣ ଦେଖୁଛନ୍ତି, ପ୍ରତିକୂଳ ପାଗ ସହିତ ପିଲା ପିଣ୍ଡାଠୁ ଆରମ୍ଭ କରି ସବୁ ରୁମ୍ରେ ପିଲାମାନେ ସବୁ ଆଗଭର ଉତ୍ସାହର ସହିତ ଆସିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ଏ କାର୍ଯ୍ୟକ୍ରମ ପିଲାକୁ କେତେ ଉତ୍ସାହିତ କରିବ?
ପିଲାଙ୍କ ଭିତରେ କେବେ ଶିକ୍ଷା ନୁହେଁ, ଶିକ୍ଷା ସହିତ ଅନ୍ୟ ଦିଗରେ ମଧ୍ୟ ସେମାନେ ବିକଶିତ ହେବା ଉଚିତ। ସରକାରଙ୍କର ଗୋଟେ ପ୍ରୋତ୍ସାହନ ଅଛି ଯେ କି କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ ଦାୟିତ୍ୱବୋଧ, ଏ ତିନୋଟି ଦିଗରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇଛନ୍ତି ଏବଂ ଆମେ ଶତ ଚେଷ୍ଟା କରୁଛୁ ସେ କାର୍ଯ୍ୟକ୍ରମକୁ ସଫଳ କରିବା।
ଅଶେଷ ଧନ୍ୟବାଦ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।